ମହାପ୍ରଭୁ ଶ୍ରୀଜଗନ୍ନାଥ ଦୀଘାରେ ଖାଲି ଜଗନ୍ନାଥ। ତେଣୁ ପୁରୀ ଶ୍ରୀଜଗନ୍ନାଥ ଯାହାଙ୍କଠି ବ୍ରହ୍ମ ଅଛି, ତେଣୁ ପୁରୀ ଜଗନ୍ନାଥଙ୍କୁ ନେଇ ଆଜି ଯେଉଁ ପଣ୍ଡା ଖେଳ ଖେଳିଛନ୍ତି, ତାହା ଅତି ଦୁଃଖଦାୟକ ବିଷୟ। ଟିକି ପୁଅ ଦୋଗୋଲିଆ ନୀତି ଧରିଛନ୍ତି। କଲିକତା ଗଲେ ବଙ୍ଗାଳରେ ବଙ୍ଗାଳୀରେ କହୁଛନ୍ତି, ମୁଁ ଦାରୁ ନେଇକି ଆସିଛି, ଜଗନ୍ନାଥଙ୍କ ଦାରୁ ଆଣିକି ଏଠି ତିଆରି କରିଛି। ଏଠି ଓଡ଼ିଶାରେ ଆସିକି ପହଞ୍ଚିକି ଗାଲୁଆମି ମାରୁଛନ୍ତି, ମୁଁ ସେମିତି କହିନି। ଆଉ ତମର ସେଇଟା ମୁହଁ ନା ଆଉ କ'ଣ? ଏ ଟିକି ପୁଅ, ଯାହା ହଉ, ସିଏ ଯେମିତି ଗାଲୁଆମି ମାଇଲେ, ମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଇଏ ବି ଆରକ ଗାଲୁ ମାରିବା ଆରମ୍ଭ କଲେଣି। ଆଉ ପୃଥ୍ୱୀରାଜ ବାବୁ, କାଲି ପହରଦିନ ରାତିରେ 8ଟା ପୁରୀରୁ କେତେ ଆଇଲା ତମ ପାଖକୁ? ଅରବିନ୍ଦ ବାବୁଙ୍କର ଆପଣଙ୍କର ବାଣ୍ଟିକି ନେଇଗଲେ। ତାପରେ ମୁହଁ ବଦଳିଲେ ଯେ ପୁରୀରୁ ଯାଇନି। ଆରେ, ଯୋଉ ଆସାମୀଟା ତ ନେଇଛି, ସିଏ କହୁଛି ମୁଁ ନେଇଛି, ତମେ କହୁଛ ଯାଇନି, କେମିତି ହେଲା? ତେଣୁ ଟିକି ପୁଅ ଆଉ ଅରବିନ୍ଦ ପାଢ଼ୀ ମିଳିତ ଭାବରେ ସିଂହଦ୍ୱାର ଖୋଲି ସେଠୁ କାଠ ଚୋରି କରିଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।